କ୍ଷେତ୍ର। ଦିନ ଦ୍ୱିପହରରେ ବୁଲିଲା ଖଣ୍ଡା। ଷ୍ଟେସନ୍ ଛକ ହେଲା ରକ୍ତରଞ୍ଜିତ। ସଂଘବଦ୍ଧ ହୋଇ ଚାରି ଯୁବକକୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିଲେ। 15 ମିନିଟ୍ ଧରି ଖେଳାଇଲେ ଆତଙ୍କରାଜ। ସୂଚନା ମୁତାବକ, ମାଳିସାହିର ଶେଖ ଶହୀଦ ଛକରେ ପାନ ଦୋକାନ କରିବାକୁ ଯୋଜନା କରିଥିଲା। ସେ ନେଇ ଶେଖ ରାଜା ଓ ଶେଖ ଶହୀଦ ଭିତରେ ମାରପିଟ ହୋଇଥିଲା। ରାଜାର ଆହତରେ ସାହିଦ ଆହତ ହୋଇଥିଲା। ଆଜି ଦ୍ୱିପହର ସମୟରେ ସାହିଦ ଛକରେ ଅଟୋ ରଖି ଦୋକାନ ଖୋଲିବାକୁ ଯୋଜନା କରିଥିଲା। ସେ ସମୟରେ ଶେଖ ରାଜା ନିଜ କିଛି ସହଯୋଗୀଙ୍କ ସହ ଆସି ଖଣ୍ଡାରେ ମରଣାତ୍ମକ ଆକ୍ରମଣ କରିଥିଲା। ସେଥିରେ ସାହିଦ ଆହତ ହୋଇ ଗୁରୁତର ଅବସ୍ଥାରେ କ୍ୟାପିଟାଲ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୁଲିସ ଓ ଖାରବେଳ ଥାନା ପୁଲିସ ପହଞ୍ଚି ଶହୀଦକୁ ଉଦ୍ଧାର କରି ଘଟଣାର ତଦନ୍ତ ଚଳାଇଥିଲା। ଅଭିଯୁକ୍ତ ରାଜା ଖସିଯିବାକୁ ଚେଷ୍ଟା କରୁଥିବା ସମୟରେ କାବୁ କରିଛି ପୁଲିସ ଏବଂ ଅନ୍ୟ ଅଭିଯୁକ୍ତ ଫେରାର ଥିବା ସମୟରେ ପୁଲିସ ତଦନ୍ତ ଜାରି ରଖିଛି ଏବଂ ବହୁତ ଜଲ୍ଦି ଅଭିଯୁକ୍ତଙ୍କୁ ଧରି ଗିରଫ କରିବା। ରାଜା ନିଜ ପାନ ଦୋକାନରେ ବ୍ରାଉନ ସୁଗାର ମଧ୍ୟ ବେପାର କରୁଥିବାର ଅଭିଯୋଗ ଆସିଛି। ଭୁବନେଶ୍ୱରରୁ ଶେଖ ଗୁଲଜାରଙ୍କ ରିପୋର୍ଟ, ASPN news.